ଚାରିଆଡ଼େ ପାର୍ବଣର ମାହୋଲ। ଦଶହରା ପରେ ଝଲସିବ ଆଲୋକର ପର୍ବ ଦୀପାବଳି। କରୋନା କଟକଣାର 2 ବର୍ଷ ପରେ ଏଥର ଦୀପାବଳିରେ ବାଣ ବେପାର ଜମିବ। ମାତ୍ର ଲଘୁଚାପ ବର୍ଷାର ପୂର୍ବାନୁମାନ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ଚଳିତ ବର୍ଷ କେବଳ ସବୁଜ ବାଣର ବେପାର ହେବ ବୋଲି କହିଛନ୍ତି ବ୍ୟବସାୟୀ। ଚାରିଆଡ଼େ ପାର୍ବଣର ମାହୋଲ। ଦଶହରା ପରେ ଝଲସିବ ଆଲୋକର ପର୍ବ ଦୀପାବଳି। କରୋନା କଟକଣା ପାଇଁ 2 ବର୍ଷ ହେଲା ବାଣ ବେପାର ନଥିଲା। ଚଳିତ ବର୍ଷ କିନ୍ତୁ ଜମିବ ବାଣ ବ୍ୟବସାୟ। ତେଣୁ କଟକରେ ବାଣ ବ୍ୟବସାୟୀ ବେଶ୍ ଉତ୍ସାହିତ। ଏଥର ଭଲ ବେପାର ହେବ ବୋଲି ଦୋକାନୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ସେପଟେ ସିଏମ୍ସି ପକ୍ଷରୁ ବାଣ ମାର୍କେଟ ପାଇଁ ଜାଗା ଚିହ୍ନଟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଖାନନଗର ମଲାଚଣ୍ଡିଆ ଛକ ନିକଟ ଖେଳପଡ଼ିଆ ଓ ଦେବୀଗଡ଼ା ଘାଟରେ ବାଣ ବଜାର ଖୋଲିବାକୁ ଅନୁମତି ମିଳିଛି।
ଅଲରେଡ଼ି ଆମେ ଅନୁମତି ଦେଲୁଣି ତାଙ୍କୁ। 2 ଦିନ ହେଲା ମୁଁ ସେ କାମରେ ଥିଲି, ତାଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା। ସମସ୍ତଙ୍କୁ ଗୋଟିଏ ଜାଗାରେ ଆମେ ଦେଉଛୁ, ସେଇ ଖାନନଗର ଯେଉଁଠି ଆପଣଙ୍କର ଆମର ତଳେ ପିଲା ଯେଉଁ ଖେଳନ୍ତି, ନୂଆ ବସଷ୍ଟାଣ୍ଡ ତଳେ ପଡ଼ିଆରେ ସମସ୍ତଙ୍କୁ କରି ଦେଉଛୁ। ସହମତି ବେସିସ୍ରେ କରିକି ଆମେ ଦେଇଛୁ, କିଛି ଅସୁବିଧା ନାହିଁ। ଖାଲି ପୋଲିସ ପରମିସନ୍ ସେ ଅପେକ୍ଷା କରିତେ ରହିଛନ୍ତି।
ବାଣ ବ୍ୟବସାୟ ପାଇଁ ଅନୁମତି ସିନା ମିଳିଛି, କିନ୍ତୁ ଏପଟେ ଡରାଇଲାଣି ପାଣିପାଗ। ପ୍ରତିକୂଳ ପାଗର ପୂର୍ବାନୁମାନ ବାଣ ବେପାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦି 20 ତାରିଖରୁ ବର୍ଷା ଆରମ୍ଭ ହୁଏ, ବାଣ ବ୍ୟବସାୟ ମାନ୍ଦା ପଡ଼ିପାରେ। ଏଥିସହିତ ଯେଉଁଠାରେ ବାଣ ବଜାର କରିବାକୁ ଅନୁମତି ଦିଆଯାଇଛି, ସେଠାରେ ଅସୁବିଧା ଉପୁଜିପାରେ। ସେପଟେ ଚଳିତ ବର୍ଷ କଟକରେ ସମ୍ପୂର୍ଣ୍ଣ ଭାବେ ଗ୍ରୀନ୍ କ୍ରାକର ବିକ୍ରି ହେବ ବୋଲି କହିଛନ୍ତି ବ୍ୟବସାୟୀ।
ପରେ ଭିକାରୀ ବଳ ପାର କରୁଥିଲୁ, ବର୍ଷା ପବନ କୌଣସି ଅସୁବିଧା ନଥିଲା। ବର୍ତ୍ତମାନ ସେ ଜାଗାଟି କ'ଣ ତାଙ୍କର ସରକାର ମ୍ୟୁନିସିପାଲିଟି ନେଇଯାଇଛନ୍ତି, ଗାଡ଼ି ଫାଡ଼ି ରଖୁଛନ୍ତି ଷ୍ଟାଣ୍ଡ ହେବା ଯୋଗୁଁ। ବର୍ତ୍ତମାନ ଆମକୁ ମ୍ୟୁନିସିପାଲିଟି ନ୍ୟୁ ଜାଗାଟାକୁ ଦେଇଛନ୍ତି, ଯେଉଁଟାକି ପୁରା ଖାଲ। ଯଦି ବର୍ଷା ହେଲା ତାହେଲେ ଆମ ଯାହା ମାଲ ପାଣି ଯାହା ଆଣିଛୁ ସବୁ ଆଜ୍ଞା କ୍ଷତିରେ ପଡ଼ିବ।
ଯେଉଁ ହୋଲସେଲର ଭାଇମାନେ ଆମକୁ ଯେଉଁ ରିଟେଲ ବେପାର ପାଇଁ ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ବି ପ୍ରଦାନ କରିବେ ଗ୍ରୀନ୍ କ୍ରାକର। ସେ ସାର୍ଟିଫିକେଟ୍ ପ୍ରତ୍ୟେକ ଦୋକାନରେ ରହିବ। ଯେକୌଣସି ଚେକିଂ ବି ଆସିବ, ଆମେ ସେ ସାର୍ଟିଫିକେଟ୍ ଦ୍ୱାରା ଆମେ ଦୋକାନ ବ୍ୟବସାୟ ପାଇଁ ଆମେ ତାକୁ ଅନୁମତି ଆମେ ଆଣୁଛୁ।
ଏଥର ଧୁମଧାମରେ ଦଶହରା ପାଳନ ହୋଇଥିବା ବେଳେ ଦୀପାବଳି ଜମିବ ବୋଲି ଆଶା ରଖିଛନ୍ତି କଟକିଆ। ହେଲେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଆଶା ଆଶଙ୍କାରେ ସମସ୍ତେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।